ଅସୁରକ୍ଷିତ ଖୋର୍ଦ୍ଧାର ବାଜପୁର ପଞ୍ଚାୟତ କାର୍ଯ୍ୟାଳୟ। ଅସ୍ୱାସ୍ଥ୍ୟକର ପରିବେଶରେ ରହିଛି ଏହି ପଞ୍ଚାୟତ। ଜବରଦଖଲ ସହିତ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପଞ୍ଚାୟତ ପରିସର। ପୁରା ଅଞ୍ଚଳ ଡମ୍ପିଂ ୟାର୍ଡ ପାଲଟିଛି। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ପାଖରେ ସ୍କୁଲ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି ଲୋକେ। ଆଉ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସ୍ଥାଣୁ, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି।
ଏ ହେଉଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ପଞ୍ଚାୟତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ପଞ୍ଚାୟତ। 1957 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ପଞ୍ଚାୟତ ଏବେ ଅବ୍ୟବସ୍ଥା ଘେରରେ। ନା ଅଛି ପାଚେରୀ, ନା ଅଛି ଆନୁଷଙ୍ଗିକ ସୁବିଧା। ପୁରା ଅଞ୍ଚଳ ପାଲଟିଛି ଡମ୍ପିଂ ୟାର୍ଡ। ପାଖରେ ଅଛି ସ୍କୁଲ ଓ ସ୍ୱାସ୍ଥ୍ୟ ଉପକେନ୍ଦ୍ର, କିନ୍ତୁ ସେଠି ବି ରହି ହେଉନି। ଭତ୍ତା ଓ ରାସନ ଚାଉଳ ନେବାକୁ ଆସୁଥିବା ଲୋକେ ଦୁର୍ଗନ୍ଧମୟ ପରିବେଶରେ ଅଣନିଶ୍ୱାସୀ ହୋଇଯାଉଛନ୍ତି। ପୁରା ପଞ୍ଚାୟତ ପାଇଁ ସମସ୍ୟା ପାଲଟିଛି ପଞ୍ଚାୟତ କାର୍ଯ୍ୟାଳୟ, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ସନ୍ତୋଷ।
ଏ ପଞ୍ଚାୟତଟା 1957 ମସିହାରୁ ଗଠନଟା ହେଲାଣି, ଆଜିକି 70 ବର୍ଷ ପାଖାପାଖି ହେଲାଣି। ଏ ପଞ୍ଚାୟତର ପାଚେରୀ 90 ଭାଗ ହେଇଯାଇଛି। ଏଇଠି ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସ୍କୁଲ ଅଛି। ତହସିଲଦାର ପାଖକୁ ଯାଇଥିଲୁ, ସେ ଆସିକି ଡିମାର୍କେସନ୍ କରିଥିଲେ, କିନ୍ତୁ କୌଣସି ଅସୁବିଧା ଯୋଗୁଁ ତାଙ୍କର ସେ ପ୍ରଶାସନିକ ଏ ଦୃଷ୍ଟିରୁ ଏତେ ଅବହେଳା କରିଛନ୍ତି, ଏଥିପାଇଁ ଆମେ ଭାରି ଦୁଃଖିତ।
ପଞ୍ଚାୟତ ଗୋଟେ ବାଉଣ୍ଡ୍ରି ନାହିଁ। ବାଉଣ୍ଡ୍ରି ପାଖରେ ଆମର ଡମ୍ପିଂ ୟାର୍ଡ଼ ଅଛି, ଆଉ ଯେଉଁଟାକି ଅନାବଦ୍ୟ ଲୋକ ଆସିକି ବସିକି ମଦ ଫଦ ପିଉଛନ୍ତି। ସେ ଗୋଟେ ଜାଗା ସବୁ ଖାଲି ପଡ଼ିଛି। ସ୍ୱାସ୍ଥ୍ୟ ଗୋଟେ ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ବି ବସୁଛନ୍ତି, ସେ ବାଉଣ୍ଡ୍ରି ନାହିଁ।
କେବଳ ପରିବେଶ ଦୁର୍ଗନ୍ଧମୟ ହୋଇନି, ବରଂ ଜବରଦଖଲ ବଢ଼ି ଚାଲିଛି। ନିକଟରେ ପ୍ରତିଷ୍ଠା ହୋଇଥିବା ନନ୍ଦପୁର ପଞ୍ଚାୟତରେ ସମସ୍ତ ସୁବିଧା ଉପଲବ୍ଧ ରହିଛି, କିନ୍ତୁ ବାରମ୍ବାର ଦାବି କରିବା ପରେ ମଧ୍ୟ ବାଜପୁର ପଞ୍ଚାୟତ ଅଫିସରେ ପାଚେରୀ ନିର୍ମାଣ ହୋଇପାରୁନି। ଜିଲ୍ଲା ପ୍ରଶାସନ ଆଦୌ ଗୁରୁତ୍ୱ ଦେଉନଥିବା କହିଛନ୍ତି ବାଜପୁର ସରପଞ୍ଚ। ତହସିଲ ଅଫିସ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ସୀମା ଚିହ୍ନଟ ହୋଇଛି ସତ, କିନ୍ତୁ ପାଚେରୀ ହୋଇପାରୁନି।
ଏତେ ବର୍ଷ ହେଲା ପୁରୁଣା ପଞ୍ଚାୟତ, କିନ୍ତୁ ବାଉଣ୍ଡ୍ରି ହେଇପାରୁନି। ସେଠି ନିଶାବାଜିଙ୍କର ପ୍ରାଦୁର୍ଭାବ ଚାଲିଛି, ଆଉ ଗାଈ ଗୋରୁ ସବୁ ସେଠି ଶୁଆ ବସା କରୁଛନ୍ତି। ଇଏ ସେଠି ପରିବେଶଟା ଅପରିଷ୍କାର ହେଇକି ପଡ଼ି ରହିଛି। ତେଣୁ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ କରିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଆମ ପଞ୍ଚାୟତ ବାଉଣ୍ଡ୍ରି କରାଗଲେ ଆମେ ସରକାରଙ୍କୁ ଚିରଋଣୀ ହେଇକି ରହିବୁ।
ଦୁଃଖର ଅନୁତାପର ବିଷୟ, ଏଠି ଲୋକମାନେ ଯେଉଁଭଳିଆ ହଇରାଣ ହେଉଛନ୍ତି, ଭତ୍ତା ପାଇଁ ଏଇଠିକି ଆସୁଛନ୍ତି, ରାସନ ପାଇଁ ଏଇଠିକି ଆସୁଛନ୍ତି। ଗୋରୁ ଗାଈ ଷଣ୍ଢ ଅନୁପ୍ରବେଶ, ଅବାଧ ପ୍ରବେଶ ଦ୍ୱାରା ଏଠି ଭତ୍ତା ରାସନରେ ଭାରି ଅସୁବିଧା ହେଉଛି। ୟାର ଗୋଟେ ବାଉଣ୍ଡ୍ରି ନାହିଁ। 90 ଭାଗ ବାଉଣ୍ଡ୍ରି ହେଇଯାଇଛି, ହେଲେ ଆଉ ଅଳ୍ପ ବାଉଣ୍ଡ୍ରି ହେଇଗଲେ ଏଇଟା ଆବଦ୍ଧ ହେଇଯାଆନ୍ତା। ୟା ପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇଲାଣୁ। ଜିଲ୍ଲାପାଳଙ୍କ ଆସିଥିଲେ, ଉପଜିଲ୍ଲାପାଳ ଏବଂ ତହସିଲଦାର ସମସ୍ତେ ଆସିକି ଡିମାର୍କେସନ୍ ହେଇଛି, ମାପଚୁପ ହେଇଛି, ହେଲେ ବାଉଣ୍ଡ୍ରି ପାଇଁ କେହି ଦାୟିତ୍ୱ ନେଉନାହାନ୍ତି।
କେବଳ ପଞ୍ଚାୟତ ନୁହେଁ, ସ୍ୱାସ୍ଥ୍ୟ ବିଭାଗର ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପାଖରେ ଥିବା ସ୍କୁଲ ମଧ୍ୟ ଏ ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଅଣନିଶ୍ୱାସୀ ହୋଇଉଠିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନର ମୌନତାକୁ ନେଇ ଉଠିଛି ପ୍ରଶ୍ନ। ତେବେ କେବେ ଜିଲ୍ଲା ପ୍ରଶାସନ ବାଜପୁର ପଞ୍ଚାୟତକୁ ସରସ ସୁନ୍ଦର କରୁଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।